ଦିଗପହଣ୍ଡିରେ ଆତ୍ମହତ୍ୟା କଲେ ବୃଦ୍ଧ। ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଛନ୍ତି ବୃଦ୍ଧ। ଗୁରୁତର ଅବସ୍ଥାରେ ଆଡ଼ପଡ଼ା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପାଟପୁର ଥାନା ବଢ଼ିଆ ଉସ୍ତା ଗାଁରେ ଏ ଅଘଟଣ ଘଟିଛି। ପୀତବାସ ଆଚାର୍ଯ୍ୟ ଆତ୍ମହତ୍ୟା କରିବା ପୂର୍ବରୁ ସେ ଏକ ସୁଇସାଇଡ୍ ନୋଟ୍ ଲେଖିଥିଲେ। ମୋର ଆଉ ରହିବାକୁ ଇଚ୍ଛା ନାହିଁ, ବୋଉକୁ ଭଲରେ ରଖିବୁ ବୋଲି ପୁଅ ସୀତାରାମଙ୍କ ଉଦ୍ଦେଶ୍ୟରେ ଏଭଳି ନୋଟ୍ ଲେଖିଛନ୍ତି। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏକ ଦୁଃଖଦ ଖବର ଆସୁଛି, ନିଜକୁ ଜାଳି ଦେଇଛନ୍ତି ବୃଦ୍ଧ। ପାଟପୁର ଥାନା ବଢ଼ିଆ ଉସ୍ତା ଗାଁରେ ଅଘଟଣ ଘଟିଛି। ମୃତ୍ୟୁ ପୂର୍ବରୁ ଯେଉଁ ସୁଇସାଇଡ୍ ନୋଟ୍ ଲେଖି ଜଣେ ବୃଦ୍ଧ ତାଙ୍କୁ ଜାଳି ଦେଇଛନ୍ତି କିରୋସିନି ଢାଳି, ସେ ଆତ୍ମହତ୍ୟା କରିଥିବାର ଖବର ଆସି ପହଞ୍ଚୁଛି। ପାଟପୁର ଥାନା ବଢ଼ିଆ ଉସ୍ତା ଗାଁର ଜଣେ ବୃଦ୍ଧ ଏଭଳି କାମ କରିଛନ୍ତି। ଅଧିକ ଆଲୋଚନା ପାଇଁ ଦିଗପହଣ୍ଡି ରିପୋର୍ଟର ସତ୍ୟନାରାୟଣ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ସତ୍ୟନାରାୟଣ, ଇଏ କେତେବେଳ ସମୟର ଘଟଣା? ପ୍ରାଥମିକ ଭାବରେ କ'ଣ ସୂଚନା ଆସୁଛି ଯେ କ'ଣ ପାଇଁ ଏଭଳି ଘଟଣା ଘଟିଲା? ତାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି?
ହଁ, ଦେଖନ୍ତୁ ଧର୍ମେନ୍ଦ୍ର, ଆଜି ଯେତେବେଳେ ମଧ୍ୟାହ୍ନ ସମୟରେ ଯୋଉ ପାଟପୁର ଥାନା ଅଞ୍ଚଳ ରହିଛି, ପାଟପୁର ଥାନା ଅଞ୍ଚଳ ଦୟାନିଧିପୁର ପଞ୍ଚାୟତର ବଢିଆ ଉସ୍ତା ରହିଛି, ବଢିଆ ଉସ୍ତା ଗାଁରେ ଯୋଉ ରହିଛନ୍ତି ପୀତବାସ ଆଚାର୍ଯ୍ୟ ରହିଛନ୍ତି, ସେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି। ଯେତେବେଳେ ତାଙ୍କୁ ଆଡ଼ପଡ଼ା ମେଡିକାଲକୁ ନିଆଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଖବର ପାଇ ପାଟପୁର ପୋଲିସ ଆଡ଼ପଡ଼ା ମେଡିକାଲରେ ପହଞ୍ଚିଥିଲା। ତାଙ୍କ ପରିବାର ସହିତ ପୋଲିସ ଯାହାକି କାହିଁକି ସେ ଆତ୍ମହତ୍ୟା କଲେ, କଣ ପୂର୍ବରୁ ରହିଥିଲା, ଏନେଇ ଆଲୋଚନା କରୁଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। କାହିଁକି ସେ ନିଜ ଦେହରେ ଆତ୍ମହତ୍ୟା କଲେ ତାହା ତ ସ୍ପଷ୍ଟ ହେଇନି। ତା ସହିତ ଯିଏକି ରହିଥିଲେ, ଯିଏ ଆତ୍ମହତ୍ୟା କରୁଛନ୍ତି ବୃଦ୍ଧ ଜଣଙ୍କ, ସେ ପୂର୍ବରୁ ଏକ ସୁଇସାଇଡ ନୋଟ ଲେଖିଥିଲେ ଯେ ତାଙ୍କ ପୁଅକୁ ସେ ମେସେଜ ସିଏ ଦେଇଥିଲେ ଯେ ମୁଁ ମଲା ପରେ ମୁଁ ବଞ୍ଚିବାକୁ ଚାହୁଁନି, ମୋର ଇଚ୍ଛା ନାହିଁ, ବୋଉକୁ ଭଲରେ ରଖିବୁ ବୋଲି ସେ ଗୋଟେ ମେସେଜ ମଧ୍ୟ ସେ ଦେଇଛନ୍ତି, ସୁଇସାଇଡ ନୋଟରେ ଲେଖିଛନ୍ତି। ତ ପୋଲିସ ତମାମ ଦିଗକୁ ତଦନ୍ତ କରୁଛି। ବର୍ତ୍ତମାନ ମଧ୍ୟ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯିବ। ପୋଲିସ ଏନେଇ ତଦନ୍ତ ପରେ, ପ୍ରାଥମିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଧର୍ମେନ୍ଦ୍ର।
ନିହାତି ପୋଲିସ ତଦନ୍ତ କରୁଛି। ତେବେ କିଛି ତାଙ୍କର ମାନସିକ ଅବସ୍ଥା ଖରାପ ଥିଲା କି? ପରିବାର ଲୋକ ସେମିତି କିଛି କହୁଛନ୍ତି ନାଇଁ ଏଇ ଘଟଣାକୁ ନେଇକି ସେ ଟିକେ ଚାପରେ ଥିଲେ? ଅନ୍ୟମାନଙ୍କର ଯେଉଁ ଗାଁର ଲୋକମାନେ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ଆସୁଛି ଏ ଦିଗରେ?
ଦେଖନ୍ତୁ, ସେ ତ ଜଣେ ବ୍ରାହ୍ମଣ, ସେ ପୂଜା ପାଠ କରନ୍ତି ପ୍ରତିଦିନ। ସେ ଯୋଉମାନେ ରହିଛନ୍ତି ଗାଁ ଗାଁ ବୁଲି ସେ ପୂଜା ପାଠ କରନ୍ତି। ତାଙ୍କ ପରିବାରର ମଧ୍ୟ ତାଙ୍କର ପୁଅ, ଦୁଇ ପୁଅ ଯୋଉ ରହିଛନ୍ତି, ସେମାନେ ମଧ୍ୟ ପୂଜା ପାଠ କରନ୍ତି। ତ କିଛି ଦିନ ଧରି ଟିକେ ମାନସିକ ଅଶାନ୍ତିରେ ସେ ଥିଲେ, ଯାହାକି ତାଙ୍କ ପରିବାର ଲୋକ କହିବା ପ୍ରକାରେ ସେ କାହା ସହିତ କଥା ହଉନଥିଲେ, ଗୋଟିଏ ସ୍ଥାନରେ ନୀରବରେ ରହୁଥିଲେ। ତ କଣ ରହିଛି ତାଙ୍କର ଏନେଇ ଅଧିକ ପୋଲିସ ତଦନ୍ତ କରୁଛି, ତାଙ୍କ ପରିବାରକୁ ପଚରା ଉଚରା କରୁଛି। ତ ତାଙ୍କ ପୁଅମାନେ ମଧ୍ୟ କାହିଁକି ବାପା ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, କଣ ଏନେଇ ମଧ୍ୟ ସ୍ପଷ୍ଟ କରିପାରୁନାହାନ୍ତି ଧର୍ମେନ୍ଦ୍ର।
ତେବେ ସତ୍ୟନାରାୟଣ, ପୋଲିସ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି? ପୋଲିସ ଏ ଦିଗରେ କଣ ତଦନ୍ତ କରୁଛି ଏବଂ କେମିତି ପୁରା ତଦନ୍ତର ଗତିକୁ ଆଗକୁ ବଢାଉଛି?
ଦେଖନ୍ତୁ, ଆଡ଼ପଡ଼ା ମେଡିକାଲରେ ଯେତେବେଳେ ପାଟପୁର ଥାନା ଅଧିକାରୀ ପହଞ୍ଚିଛନ୍ତି, ପହଞ୍ଚି ତାଙ୍କର ଯୋଉ ପୁଅ ରହିଛନ୍ତି ତାଙ୍କ ପୁଅ ମାନଙ୍କୁ ପଚରା ଉଚରା କରିଛନ୍ତି, କାହିଁକି ବାପା ସୁଇସାଇଡ ନୋଟ ଲେଖି ଆତ୍ମହତ୍ୟା କଲେ, ଚାପରେ ଥିଲେ କି ନା କଣ ରହିଛି, ପଚରା ଉଚରା କରୁଛି। ସେତେବେଳେ ତାଙ୍କ ପୁଅ ମାନେ କହିଥିଲେ ଯେ ବାପା କିଛି ଦିନ ଧରି ଶାନ୍ତ ସରଳ ଭାବେ ରହୁଥିଲେ, କାହା ସହିତ କଥାବାର୍ତ୍ତା କରୁନଥିଲେ, ଏକାକୀ।
ନିହାତି ପରିବାର ପକ୍ଷରୁ ଯାହା କୁହାଯାଉଛି ଯେ କିଛି ଦିନ ହେଲା ସେ ଅତି ଅସ୍ୱାଭାବିକ ବ୍ୟବହାର କରୁଥିଲେ, ଚୁପଚାପ ରହୁଥିଲେ ଏବଂ ବର୍ତ୍ତମାନ ତଦନ୍ତ କେମିତି ଯାଉଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।